ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ତୁମମାନଙ୍କର ଆଗାମୀ ବୋର୍ଡ଼ ପରୀକ୍ଷାକୁ ଦୃଷ୍ଟିରେ ରଖି ମୁଁ କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରିସାରିଛି। ହୁଏତ ତୁମେମାନେ କେହି କେହି ତାକୁ ଦେଖି ମଧ୍ୟ ସାରିବଣି, ମାତ୍ର ଯେଉଁମାନେ ଏବେ ସୁଦ୍ଧା ତାକୁ ଦେଖି ମଧ୍ୟ ନାହଁ, ସେମାନେ ତାକୁ ଦେଖିନେବ ନିଶ୍ଚୟ। ମୁଁ ସେ ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ପିଲାମାନେ, ତୁମମାନଙ୍କ ତରଫରୁ ଅନେକ ଗୁଡ଼ିଏ କମେଣ୍ଟ ମୋ ପାଖକୁ ଆସିଥିଲା ଯେ ଚାପ୍ଟର ୱାଇଜ୍, ଅର୍ଥାତ୍ ପ୍ରତି ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ଏଥିରେ ଛାଡ଼ିବା ପାଇଁ। ତେଣୁ ମୁଁ ସେଥିପାଇଁ ତୁମ ସିଲାବସ୍ ବା ପାଠ୍ୟ ଖସଡ଼ାରେ ଉପଲବ୍ଧ ଥିବା ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁର ଭିଡ଼ିଓକୁ ଏ ଚ୍ୟାନେଲରେ ଛାଡ଼ିଛି। ତାକୁ ତୁମେମାନେ ଦେଖିନେଇ ଅଭ୍ୟାସ କରିବ ନିଶ୍ଚୟ। ତେବେ ଏ ଭିଡ଼ିଓରେ ଆଲୋଚନା କରିବା ସଭ୍ୟ ଜମିଦାର ଗଳ୍ପର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ନିର୍ବାଚିତ ପ୍ରଶ୍ନାବଳୀ। ଆଶା କରୁଛି ତୁମେମାନେ ଏହାକୁ ଦେଖିବ ଏବଂ ଅଭ୍ୟାସ କରି ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିବ। ଆଉ ହଁ ପିଲାଏ, ଏ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ଯଦି ତୁମେମାନେ ତୁରନ୍ତ ପାଇବାକୁ ଚାହୁଁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ ଟିକେ କରିବାକୁ ଭୁଲିବନି ଯେମିତି ପିଲାଏ। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦେବ। ତେବେ ଆରମ୍ଭ କରିବା ଏବେ। ତ ପିଲାଏ, ଏଇଠି ଆଉ ଟିକେ ତୁମମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ନିର୍ବାଚିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ଏଥିରେ ଆଦୌ ବି ସମ୍ଭବ ନୁହେଁ। ତେଣୁ ମୁଁ କେବଳ ଏଇ ଗଳ୍ପଟିରେ ଥିବା ସମସ୍ତ ନିର୍ବାଚିତ ଅର୍ଥାତ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ସମ୍ପର୍କରେ ଆଲୋଚନା କରିବି। ତୁମେମାନେ ସେସବୁର ଉତ୍ତର ଗୁଡ଼ିକ ନିଜେ ନିଜେ ମିଳେଇ ନେବ। ଓକେ, ଆରମ୍ଭ କରିବା ତେବେ। ତ ପିଲାଏ, ପ୍ରଥମେ ଆମେ ଆଲୋଚନା କରିବା ସମ୍ଭାବ୍ୟ ଉତ୍ତରମୂଳକ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବା MCQ। 1 number, ମହାଜନ ବାବୁ ବଳରାମଙ୍କ ଘର ଓଡ଼ିଶାର କେଉଁ ଜିଲ୍ଲାରେ? ବନ୍ଧନରେ ଅଛି ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର। 2 ନମ୍ବର, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ବନ୍ଧନରେ ଅଛି ବିଦିଆ, ମାଧିଆ, ରାଧିଆ ଏବଂ ପଦିଆ। 3 ନମ୍ବର ପ୍ରଶ୍ନ, ବାବୁ ବଳରାମ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ବନ୍ଧନରେ ଅଛି ରୂପାବନ୍ଧା, ସୁନାବନ୍ଧା, ପିତ୍ତଳ ବନ୍ଧା ଏବଂ ତମ୍ବା ବନ୍ଧା। 4 ନମ୍ବର ପ୍ରଶ୍ନ, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ବନ୍ଧନୀରେ ଅଛି ମୋହରିର, ଗୁମାସ୍ତା, ମୁସ୍ତରୀ ଏବଂ ମ୍ୟାନେଜର। 5 ନମ୍ବର ପ୍ରଶ୍ନ, ଅବଧାନଙ୍କ ନାମ କ'ଣ? ବନ୍ଧନୀରେ ଅଛି ଗଙ୍ଗା ଓଝା, ଶ୍ୟାମ ବାରିକ, ବାନା ରାଉତ ଏବଂ ଦେବୀ ଓଝା। 6 ନମ୍ବର ପ୍ରଶ୍ନ, ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ କେଉଁ ବେମାରୀରେ ହୋଇଥିଲା? ବନ୍ଧନୀରେ ଅଛି ବସନ୍ତ, ଯକ୍ଷ୍ମା, ସନ୍ନିପାତ ଏବଂ ପ୍ଲୁରେସି। 7 ନମ୍ବର ପ୍ରଶ୍ନ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ବନ୍ଧନୀରେ ଅଛି ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ ଏବଂ ଗଦି ସରକାର। 8 ନମ୍ବର ପ୍ରଶ୍ନ, ଏଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର କହିଥିଲେ? ବନ୍ଧନରେ ଅଛି ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ଦିନ ଆଲୁଅ ଏବଂ ଖୋଲା ଆଲୁଅ। 9 ନମ୍ବର ପ୍ରଶ୍ନ, କନ୍ୟା ପିତାର ନାମ କ'ଣ? ବନ୍ଧନରେ ଅଛି ଶୁକ୍ରୀ ମଳିକ, ମକ୍ରା ମଳିକ, ରଙ୍ଗା ମଳିକ ଏବଂ ଟିକ୍ରା ମଳିକ। 10 ନମ୍ବର ପ୍ରଶ୍ନ, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ବନ୍ଧନୀରେ ଅଛି ରାଧି, ମିଲି, ପଦି ଏବଂ କନି। ପିଲାଏ, ଏ ଗଳ୍ପଟିରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ MCQ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଏଠି ସରିଯାଇଛି। ଆମେ ଏଥର ପରବର୍ତ୍ତୀ ପ୍ରଶ୍ନ ପର୍ଯ୍ୟାୟକୁ ଯିବା, ଅର୍ଥାତ୍ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଏଗୁଡ଼ିକ ମଧ୍ୟ 1 ନମ୍ବରିଆ ପ୍ରଶ୍ନ। ତ ଏ ବିଭାଗରେ ଆଲୋଚନା କରିବା ପ୍ରଶ୍ନ ନମ୍ବର 1, ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହନ୍ତି? 2 ନମ୍ବର, କଲିକତାରେ କେତେବେଳେ ତୋପ ପଡ଼େ? 3 ନମ୍ବର, କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? 4 ନମ୍ବର ପ୍ରଶ୍ନ, ଗଦିର କେଉଁ ସବୁ କଥା ଗୋପାଳ ହାତରେ ଥିଲା? 5 ନମ୍ବର, କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? 6 ନମ୍ବର, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବଲୋଚନ କହିଛନ୍ତି? 7 ନମ୍ବର, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? 8 ନମ୍ବର, ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିଲେ? 9 ନମ୍ବର, ମା ସାନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? 10 ନମ୍ବର, ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ଏଥର ଆମେ ଆସିବା ତା ପରବର୍ତ୍ତୀ ବିଭାଗ, ଅର୍ଥାତ୍ ଲେଖା ଏବଂ ଲେଖକଙ୍କ ନାମୋଲ୍ଲେଖ ସହିତ 40ରୁ 50ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ରହିବ ଏବଂ ପ୍ରତ୍ୟେକ ଉତ୍ତର ପାଇଁ 2 ମାର୍କ ମିଳିବ। ତ 1 ନମ୍ବର ପ୍ରଶ୍ନ, ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? 2 ନମ୍ବର, ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? 3 ନମ୍ବର, ଦିନବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କ'ଣ ଜଣାଇଥିଲେ? 4 ନମ୍ବର, କେଉଁଦିନ ହୋଟେଲବାଲାର ବେଶ ଆୟ ହୋଇଥାଏ? 5 ନମ୍ବର, ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? 6 ନମ୍ବର, ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? 7 ନମ୍ବର, ପଟ୍ଟନାୟକଙ୍କୁ କାହିଁକି ବରଖାସ୍ତ କରାଯାଇଥିଲା? 8 ନମ୍ବର, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? 9 ନମ୍ବର, ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? 10 ନମ୍ବର, ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? 11 ନମ୍ବର, ସଭାର ସଭ୍ୟମାନେ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆଉ ଆସିଲେ ନାହିଁ କାହିଁକି? ପିଲା, ଏଇଠି ସରିଯାଇଛି ଏ ବିଷୟଟିରେ ଥିବା 2 ମାର୍କିଆ ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ। ଏଥର ଆମେ ଆସିବା 3 ମାର୍କିଆ ପ୍ରଶ୍ନାବଳୀ, ଅର୍ଥାତ୍ ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହିତ 60ରୁ 80ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ରହିବ। 1 ନମ୍ବର ପ୍ରଶ୍ନ, କଲିକତାର ସବୁ ଗଦିର ଦସ୍ତୁର କ'ଣ? 2 ନମ୍ବର, କେଉଁ ପରିସ୍ଥିତିରେ ଗୋପାଳ ରନ୍ଧାବଢ଼ା ଦାୟିତ୍ୱ ନେଇଥିଲା? 3 ନମ୍ବର, ବାବୁ ଗୋପାଳଚନ୍ଦ୍ର କ'ଣ ସବୁ ସନ୍ଧାନ କରି ବୁଝିଥିଲେ? 4 ନମ୍ବର, ରାଜୀବଙ୍କ ସମ୍ପର୍କରେ ଅସଲ କଥାଟି କ'ଣ? 5 ନମ୍ବର, ବାପ ପୁଅ ଦୁହିଁଙ୍କ ମନ କାହିଁକି ଖୁସି ହୋଇଗଲା? 6 ନମ୍ବର, ପିତାଙ୍କ ମୃତ୍ୟୁରେ ରାଜୀବଲୋଚନ କ'ଣ କରିଥିଲେ? 7 ନମ୍ବର, ହରିବୋଲ ପଟ୍ଟନାୟକ କାହିଁକି ଚାକିରି ଛାଡ଼ି ଦେଇଥିଲେ? 8 ନମ୍ବର, ଦେଶୀ କନ୍ୟାଙ୍କ ସମ୍ପର୍କରେ ରାଜୀବଲୋଚନ ପଟ୍ଟନାୟକଙ୍କୁ କ'ଣ କହିଥିଲେ? 9 ନମ୍ବର, ଖଦିରପୁର ଗାର୍ଡ଼େନ ରିଚ୍ରେ ବିଭାଘର ପ୍ରସ୍ତୁତି କିପରି ଥିଲା? 10 ନମ୍ବର, ମ୍ୟାନେଜର ହରିବୋଲ ବାବୁ ଖର୍ଚ୍ଚ ଟଙ୍କାର ହିସାବ ଦେଇପାରିନଥିଲେ କାହିଁକି? 11 ନମ୍ବର, ମିସେସ୍ ମହାପାତ୍ର ବବୁର୍ଚ୍ଚିଖାନାରେ କ'ଣ ସବୁ କରିଥିଲେ? ପିଲା, ଏ ବିଷୟଟିରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ 3 ମାର୍କିଆ ପ୍ରଶ୍ନ ଏଇଠି ସରିଯାଇଛି। ଆମେ ଏଥର ଆଲୋଚନା କରିବା ପରବର୍ତ୍ତୀ ବିଭାଗକୁ, ଅର୍ଥାତ୍ 5 ମାର୍କିଆ ପ୍ରଶ୍ନ। ଏଥିରେ ନିର୍ଦ୍ଦେଶ ରହିବ 120ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ। 1 ନମ୍ବର ପ୍ରଶ୍ନ, ସଭ୍ୟ ଜମିଦାର ଗଳ୍ପ ଅବଲମ୍ବନରେ ଗୋପାଳର ଚରିତ୍ର ଚିତ୍ରଣ କର। 2 ନମ୍ବର, ଏକ ବ୍ୟଙ୍ଗାତ୍ମକ ଗଳ୍ପ ଭାବରେ ସଭ୍ୟ ଜମିଦାର ଗଳ୍ପର ମୂଲ୍ୟାଙ୍କନ କର। 3 ନମ୍ବର, ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ସମ୍ପର୍କରେ ଆଲୋକପାତ କର। ପିଲା, ଏଇଠି ଏ ବିଷୟଟିର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ବିଷୟ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।